ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ସାଙ୍ଗ କେପି। ବାସ୍ ଦେଖୁଛନ୍ତି ମୋତେ ମୁରାଦ ଅଲ୍ଲୀ ବେଶରେ। ଏ ମୁରାଦ ଅଲ୍ଲୀ ବେଶ ହେଇଥିଲା ମୋର ଆହେ ନୀଳଶୈଳ ନାଟକ ପାଇଁ। ଆହେ ନୀଳଶୈଳ ନାଟକ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ ବାରବାଟୀ ଦୁର୍ଗର ଗେଟ୍ ଏବଂ ଚାଲନ୍ତୁ ଗେଟ୍ ଭିତରକୁ କରିବା ଏଣ୍ଟ୍ରି। ଆଚ୍ଛା, ଏଣ୍ଟ୍ରି କଲୁ ଆମେ ରବୀନ୍ଦ୍ର ମଣ୍ଡପ ଭିତରେ। ଏଠି ଗୋଟେ କଥା ମନେ ପକେଇ ଦିଏ, ଭାଇ ସବସ୍କ୍ରାଇବ୍ କରିଛ ଓ ତାଙ୍କ ଭଉଣୀ ସବସ୍କ୍ରାଇବ୍ କରିଛ? ଯଦି ନ କରିଛ ପ୍ଲିଜ୍ କରିଦିଅ, ମୋ ଚ୍ୟାନେଲ୍ ଟିକେ ବଢ଼ିବା ପାଇଁ ଟିକେ ସହଯୋଗ କର। ତେବେ ଆହେ ନୀଳଶୈଳ ଗେଟ୍ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ସବୁଆଡ଼େ ଜଗନ୍ନାଥମୟ ଏବଂ ଏଇଠି ତକି ଖାନ କରିବେ ଆମକୁ welcome cutout ମାଧ୍ୟମରେ। ନବାବ ତକି ଖାନ କରୁଛନ୍ତି ଆପଣମାନଙ୍କୁ ମୋତେ ସମସ୍ତଙ୍କୁ ସ୍ୱାଗତ ରବୀନ୍ଦ୍ର ମଣ୍ଡପ ଭିତରେ ଏକଦମ ଗେବ୍ରିଗେଞ୍ଜ ଲୁକ୍ରେ। ଆଉ ତାପରେ ହାୟ ତାଙ୍କ ଭଉଣୀ ରେଜିଆ, I mean ଏତେ ସୁନ୍ଦର ହେଲେ ତ ଗଜପତି ମହାରାଜ ବି ମାନେ ଶ୍ରଦ୍ଧା କରୁଥିଲେ ଏ ଚରିତ୍ର। ତାଙ୍କ କଟଆଉଟଟି ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ ଆହେ ନୀଳଶୈଳ କଟଆଉଟରେ ଏବଂ ଏଇଠି ରହିଛି ନାମକରଣ ଗୁଡ଼ିକ। ଆହେ ନୀଳଶୈଳ ନାଟକଟି ଶଙ୍କର ପ୍ରସାଦ ତ୍ରିପାଠୀ ଏବଂ ଡକ୍ଟର ପ୍ରତିମା କୁମାରୀ ହୋତାଙ୍କ ଦ୍ୱାରା ରଚିତ ଏବଂ ନିର୍ଦ୍ଦେଶନା ଦେଇଥିଲେ ଲାଲା ବୀରେନ ରାୟ, ଅନେକ ସଫଳ ଡିରେକ୍ଟର। ଏଇଠି ଦେଖନ୍ତୁ ମୋ ନାଁ ଲେଖା ହେଇଛି ମୁରାଦ ଅଲ୍ଲୀ କେ ପି। କେବଳ ମୁଁ ନୁହେଁ, ଏଠି ଲରେନ୍ସ ବେହେରା, ସୋଫିଆ ଆଲମ, ପ୍ରକାଶ ଜେନା, ଶ୍ରଦ୍ଧା ପାଣିଗ୍ରାହୀ, ମନୀଷା ରଥ, ରାଜେନ୍ଦ୍ର କୁମାର ସ୍ୱାଇଁ, ଆଶିଷ, ଶମ୍ଭୁ ହୋତା, ଚିନ୍ମୟ, ହାଡୁ ଭାଇ, ସମସ୍ତଙ୍କ ପ୍ରିୟ BPCP the great comedian Gobinda Mohapatra, Umakanta, Partha Sarathi, Raghunath Behera, Sunil Padhiari, Sujit Kumar, Bipranjay Nayak ମାନେ ବିନୁ, ପ୍ରଭାତ, କିଶୋର, ଚିତ୍ରସେନ, ଆଲୋକ ଏବଂ ଏହାକୁ ଗୀତରେ ସଜେଇଥିଲେ ସୌମିତ୍ରୀ ପଲାଇ, ମ୍ୟୁଜିକ୍ ଡିରେକ୍ଟର। ଏଇଠି ଦେଖନ୍ତୁ ଆମ ପୋଷ୍ଟର, ଯେଉଁମାନେ କି ଆମେ ସବୁ ଅଭିନୟ କରିଥିଲୁ ଆମ ପୋଷ୍ଟର, ଏବଂ ଏହାକୁ ଦେଖି ମୁଁ ପୁରାପୁରି ଗଦଗଦ ହେଇଯାଇଥିଲି। ଆଉ ଇଏ ହେଲା ରବୀନ୍ଦ୍ର ମଣ୍ଡପର ଗେଟ୍। ଗେଟ୍ରେ ପଡ଼ିଛି ତାଲା। ଠିକ୍ ସନ୍ଧ୍ୟା 5ଟା ବେଳେ ଖୋଲି ଯାଉଥିଲା ତାଲା ଏବଂ ବାହାରେ 5ଟା ପୂର୍ବରୁ ଲୋକମାନେ ଆସି ଧାଡ଼ି ବାନ୍ଧୁଥିଲେ। 6ଟା ପରେ ଆମ ନାଟକ ଆରମ୍ଭ ହେଉଥିଲା, ଠିକ୍ 6ଟା 20ରେ ନାଟକ ଆରମ୍ଭ ହେଉଥିଲା ଏବଂ ତା ପୂର୍ବରୁ 5ଟା ପୂର୍ବରୁ ଲୋକ ଆସି ଧାଡ଼ି ବାନ୍ଧୁଥିଲେ। ଭାଇ, ନାଟକ ଦେଖିବା ପାଇଁ ଭିଡ଼। ହଁ, ଆମେ କଷ୍ଟ୍ୟୁମ୍ ପିନ୍ଧୁଥିଲୁ, ଯାଇପାରୁନଥିଲୁ। ସବୁ ସେଇ କାଳିଆର ମହିମା, ଚକା ଆଖି ସବୁ ଦେଖୁଛି। ତେବେ ରବୀନ୍ଦ୍ର ମଣ୍ଡପର ଗୋଟେ ପଟୁ ଏଣ୍ଟ୍ରିରେ ଆମେ ଆସିଥିଲେ, ଆରପଟ ଗେଟ୍ରେ ବି ଚାଲନ୍ତୁ ଆସିବା। ଆରପଟ ଗେଟ୍ରେ ଆସୁ ଆସୁ ଆପଣ ପାଇବେ ମହାରାଜ ଗଜପତିଙ୍କୁ, ଯିଏ ଆମ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଗଜପତି ରାମଚନ୍ଦ୍ର ଦେବଙ୍କର ଏ କଟଆଉଟ୍, ଏ ଚରିତ୍ର କରୁଥିଲେ ଲରେନ୍ସ ବେହେରା ମହୋଦୟ, ସମସ୍ତଙ୍କ ପ୍ରିୟ ଆର୍ଟିଷ୍ଟ, ସମସ୍ତଙ୍କ ପ୍ରିୟ actor and the great actress of Ollywood industry Sophia Alam କରୁଥିଲେ ମହାରାଣୀ ଲଳିତା ପାଟଦେଇଙ୍କ ଚରିତ୍ରରେ। ତେବେ ତାଙ୍କର ଇଏ ଥିଲା କଟଆଉଟ୍, ଯାହା welcome କରୁଥିଲେ ଏପଟ ସାଇଡ୍ ଗେଟ୍ ଆଡ଼ୁ। ଏବଂ ଆମେ ଯେତେବେଳେ ରବୀନ୍ଦ୍ର ମଣ୍ଡପକୁ ପଶିବା, ତେବେ ସେଠି ପୁରାପୁରି ଜଗନ୍ନାଥମୟ ପରିବେଶ ଥିଲା ଏବଂ ଯାହା ଦେଖୁଥିଲୁ ଆମେ ଏବଂ ଯାହା ଶୁଣୁଥିଲୁ ଆମେ, ପ୍ରବଳ ଭିଡ଼। ତେବେ ଆମେ ବର୍ତ୍ତମାନ ରବୀନ୍ଦ୍ର ମଣ୍ଡପ ଭିତରକୁ ଯିବା। ରବୀନ୍ଦ୍ର ମଣ୍ଡପ ଭିତରକୁ ଯାଉଛୁ, ସବୁଆଡ଼େ ଜଗନ୍ନାଥମୟ ଏବଂ ଆମ କଟଆଉଟ୍, ଇଏ ଉପରକୁ ଯିବା ପାଇଁ ସିଡ଼ି। ଏବଂ ଆମେ ଆହେ ନୀଳଶୈଳ ନାଟକ ଦେଖିବା ପାଇଁ ଯେତେବେଳେ ଦର୍ଶକମାନେ ଆସୁଥିଲେ, ସମସ୍ତଙ୍କୁ ଏଇ ପଟ ଡୋର୍ ଦେଇ ଏଣ୍ଟ୍ରି କରିବାକୁ ପଡ଼ୁଥିଲା। ତେବେ ଆମେ ସମସ୍ତେ ଦେଖିଲୁ କି ଏପଟ ଡୋର୍ରେ ଏଣ୍ଟ୍ରି କଲୁ ଏବଂ ଚାଲନ୍ତୁ ଆମେ ବି ଯିବା। ଅନ୍ଧାର ହେଇଛି, ହଁ, ଅନ୍ଧାରରେ କେବଳ ଚେୟାର ଦେଖାଯିବ, କାରଣ ଯେତେବେଳେ ନାଟକ ଚାଲୁଥିଲା ସେତେବେଳେ ଥୋଡ଼ି ନା ମୁଁ ଭିଡ଼ିଓ ବନେଇ ପାରିବି। ତେବେ ଇଏ ମେକଅପ୍ରେ ସମସ୍ତେ ଥିଲାବେଳେ ମୁଁ ଆସି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ବନେଇଛି, ଯେହେତୁ ଆପଣମାନେ ଆସିପାରିନଥିଲେ, ଆପଣମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି। ଆମ ରବୀନ୍ଦ୍ର ମଣ୍ଡପ ମଞ୍ଚ, ମୁଖ୍ୟ ମଞ୍ଚ, ଯେଉଁଥିରେ କି ଆମ ମୁଖ୍ୟ ଅଭିନୟ ରହୁଥିଲା। ଏ ହେଉଛି ମହାରାଣୀ ଲଳିତା ପାଟଦେଇଙ୍କ ଇଲାକା ଏବଂ ଯେଉଁଠି ମହାରାଣୀ ପାଟଦେଇଙ୍କର ଅଭିନୟ ରହୁଥିଲା ଏବଂ ସେ ହେଉଛି ନବାବ ତକି ଖାଁଙ୍କ ମହଲ, ଯେଉଁଥିରେ ରହୁଥିଲେ ନବାବ ତକି ଖାନ ଏବଂ ତାଙ୍କ ଦରବାର। ତେବେ ରବୀନ୍ଦ୍ର ମଣ୍ଡପର ମୁଖ୍ୟ ମଞ୍ଚରେ ବିଭିନ୍ନ କଥା ଘଟିଛି। ଏଠି ଗୀତ ରହିଛି, ଏଠି ନାଚ ରହିଛି ଏବଂ ଇଏ ରବୀନ୍ଦ୍ର ମଣ୍ଡପ ଯେଉଁଥିରେ କି ପୁରା ଚେୟାରମୟ ଏବଂ ରବୀନ୍ଦ୍ର ମଣ୍ଡପ ଭିତରେ ହାଉସଫୁଲ୍ ଅଡ଼ିଏନ୍ସ। ଯେତେବେଳେ ଆମେ ଅଭିନୟ କରୁଥିଲୁ, ମୁଁ ଅଭିନୟ କରୁଥିଲି, ଦେଖିଛି ହାଉସଫୁଲ୍ ଅଡ଼ିଏନ୍ସ। ଏ ଆମ ଜଗନ୍ନାଥ, ଯାହାଙ୍କ ପାଇଁ ଲୀଳାଖେଳା, ଯାହାଙ୍କ ପାଇଁ ଆହେ ନୀଳଶୈଳ। ତେବେ ବର୍ତ୍ତମାନ ଆସନ୍ତୁ ଆମେ ଟିକେ ଗ୍ରୀନ୍ ରୁମ୍ ଆଡ଼େ ଯିବା କି? ହଁ, ଗ୍ରୀନ୍ ରୁମ୍କୁ ନେଇ ଆସିଲେ। ଗ୍ରୀନ୍ ରୁମ୍ରେ ଦେଖନ୍ତୁ ସୋଫିଆ ଆପା, ସେପଟେ ପାର୍ଥ ଯିଏ ଲସି ବାଣ୍ଟୁଛନ୍ତି, ଇଏ ରାକେଶ, ଇଏ ରଘୁ ଭାଇ, ଲାଲା ଭାଇ ଡିରେକ୍ଟର, ସଂଗ୍ରାମ ବାବୁ ବସିଛନ୍ତି, ନାଇଁ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍ କିଛି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତନୟା ମ୍ୟାଡ଼ାମ୍, ତା ପାଖରେ ଫ୍ଲୋରା ତାଙ୍କ ପାଖରେ। ଆଣ୍ଡ ଏଠି ମେକଅପ୍ ଚାଲିଛି ଯୁବରାଜଙ୍କର, ଆଶିଷ ମାନେ ପପି, ସାନ ଭାଇ ପପିର। ଆଣ୍ଡ ମୋତେ ଆପଣମାନେ ମିରରରେ ଦେଖିପାରୁଥିବେ। ସୋ ମୁଁ ଏ ଭିଡ଼ିଓ ବନେଇବାରେ ବ୍ୟସ୍ତ, ଏଠି ମେକଅପ୍ରେ ସମସ୍ତେ ବ୍ୟସ୍ତ, ମହାରାଣୀ ମେକଅପ୍ ନେବାରେ ବ୍ୟସ୍ତ। ଆଉ ଇଏ ହେଲେ ଶ୍ରଦ୍ଧା, ଯିଏ ନିଜକୁ ସଜାଉଛନ୍ତି ରେଜିଆ ଆଲମ ଚରିତ୍ରରେ। ଏବଂ ଏ କଷ୍ଟ୍ୟୁମ୍ ରୁମ୍, ଆମ ମେକଅପ୍ ରୁମ୍, ମେକଅପ୍ ରୁମ୍ରେ ଆମେମାନେ ସମସ୍ତେ ବ୍ୟସ୍ତ। ଇଏ ଆମ କଷ୍ଟ୍ୟୁମ୍ ଟଙ୍ଗା ହେଇଛି। ଜଗିକି ବସିଛନ୍ତି ଫ୍ଲୋରା ଆଉ ତନୟା ମ୍ୟାଡାମ ଏବଂ ବିନୁ ପୁରା ଦାନ୍ତ ଦେଖେଇବାରେ ଉସ୍ତାଦ ଅଛି। ଇଏ ପୁରୀ ଗଜପତି ମହାରାଜ ସ୍ୱୟଂ ଆମ ନାଟକ ଦେଖିଥିଲେ ଏବଂ ପ୍ରଶଂସା କରିଥିଲେ, ଆମକୁ ଆଶୀର୍ବାଦ କରିଥିଲେ ଏବଂ ମୋତେ ମଧ୍ୟ କହିଥିଲେ, ତମ ତୋପରୁ ଗୋଳା ବାହାରୁନି। ଆମ ହାଉସ୍ ପ୍ୟାକ୍ ଅଡ଼ିଏନ୍ସ ଏବଂ ଅନେକ ସାରା ସେଲିବ୍ରିଟି ମଧ୍ୟ ଏ ନାଟକକୁ ଦେଖିଥିଲେ। ଏ ନାଟକ କରିବା ପଛରେ ଯାହାଙ୍କୁ ବହୁତ ବଡ଼ ଶ୍ରେୟ ଯିବ, ସଂଗ୍ରାମ ଭାଇ, ସଂଗ୍ରାମ ମିଶ୍ରଙ୍କୁ, ରେଡ଼ିଓ ଚକୋଲେଟ୍ର ପ୍ରୋଗ୍ରାମିଂ ହେଡ୍ ଏବଂ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ଏବଂ ରେଡ଼ିଓ ଚକୋଲେଟ୍ର ସବୁ କଥା ବୁଝିପାରୁଥିବା, ନାଟକକୁ ଭଲ ପାଇଥିବା ମଣିଷ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ମ୍ୟାଡ଼ାମ୍ ତନୟା ପଟ୍ଟନାୟକଙ୍କୁ ଏ ଶ୍ରେୟ ଯିବ ଏବଂ ତାଙ୍କରି ପାଇଁ ଏହା ପସିବୁଲ୍ ହେଇପାରିଲା। ଆହେ ନୀଳଶୈଳ ନାଟକଟିକୁ ସମସ୍ତେ ଉପଭୋଗ କରିପାରିଲେ। Thank you madam, ଲାଲା ଭାଇ, ସଂଗ୍ରାମ ଭାଇ, ମୋତେ ଏହି ନାଟକରେ କାମ କରିବାର ସୁଯୋଗ ଦେଇଥିବାରୁ, ମୋତେ ମନେ ପକାଇଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ବାକି ସମସ୍ତ ସହ କଳାକାରମାନଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଆପଣମାନଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ପାଇଛି ଏବଂ ଏ ଇତିହାସ ସୃଷ୍ଟି କରିପାରିଥିବା ଆହେ ନୀଳଶଇଳ ନାଟକରେ ମୁଁ କାମ କରିଛି ଆପଣମାନଙ୍କ ସହିତ, ସେଥିପାଇଁ ଆପଣମାନଙ୍କ ପାଖରେ ଚିର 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 ଋଣୀ ହେଇ ରହିବି। Thank you very much A video ଦେଖିଥିବାରୁ। ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିବ। ରହିଲି, ନମସ୍କାର, ଲଭ୍ you all.